ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ମଥାନତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏହି ମହାନ ଧାର୍ମିକ କାର୍ତ୍ତିକ ମାସର ଶୁଦ୍ଧ ପୂତ ପବିତ୍ର ଶରତରାସର ପବିତ୍ର ଆସରକୁ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶରତ ରାସର ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ଶରତ ରାସ ଦ୍ୱିତୀୟ ଅଧ୍ୟାୟ ୫ମ ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ଭକ୍ତବନ୍ଧୁ, ରସିକ ରାଜ ରସଶେଖର ଭକତ ଭାବ ବିନୋଦିଆ ରାସ ରସିଆ ଶ୍ରୀକୃଷ୍ଣ ବର୍ତ୍ତମାନ ଗୋପୀମାନଙ୍କର ହାର୍ଦ୍ଦିକ ଭକ୍ତି, ଅନ୍ତରର ଭକ୍ତିକୁ ପରୀକ୍ଷା କରୁଛନ୍ତି। ନିଜେ ମୁରଲୀ ସ୍ୱନ ଡକାଇ ଗୋପୀମାନଙ୍କୁ ରାତି ଅଧରେ ରାସ କରିବା ପାଇଁ ଡକାଇ ଆଣିଲେ। ପ୍ରତି ଗୋପୀର ନାମ ଧରି ମୁରଲୀରେ ଡାକିଲେ। ସେ ସଂସାର, ସ୍ୱାମୀ, ତନୟ, ଗୃହ ଜଞ୍ଜାଳ ସବୁ ଛାଡ଼ି ଯେତେବେଳେ କୃଷ୍ଣଙ୍କ ନିକଟରେ ପହଞ୍ଚିଛନ୍ତି, କୃଷ୍ଣ କେତେ ଚତୁରରେ ଭକ୍ତି ପରୀକ୍ଷା କରିବା ପାଇଁ, ଭକ୍ତର ଭକ୍ତିକୁ ପରୀକ୍ଷା କରିବା ପାଇଁ, ଗୋପାଙ୍ଗନାଙ୍କର ଭକ୍ତିକୁ ପରୀକ୍ଷା କରିବା ପାଇଁ ଭଗବାନ ରସରାଜ ଚତୁରରାଜ ଶ୍ରୀକୃଷ୍ଣ ଆଜି ଗୋପୀମାନଙ୍କୁ ଚତୁରତାର ସହିତ ପ୍ରଶ୍ନ ପଚାରୁଛନ୍ତି। ଆରେ, ତୁମେ ଏତେ ରାତିରେ କାହିଁକି ଆସିଛ? ତମେ ସ୍ୱାମୀମାନେ କ'ଣ ତୁମକୁ ଆକଟ କଲେନି? ତମ ପୁଅକୁ ଛାଡ଼ି ଆସିଛ, ତୁମ ସ୍ୱାମୀକୁ ଛାଡ଼ିକି ଆସିଛ, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଆସିଛ। ଏ ନିଶା ରାତିରେ ପୁଣି ଗାଁ ଗଣ୍ଡା ଛାଡ଼ି ସବୁ ଏଠାକୁ ଚାଲି ଆସିଛ। କ'ଣ ପାଇଁ ତୁମେମାନେ ଆସିଛ? ଯଦି କଂସରାଜ ଜାଣିବେ ନା, ତୁମକୁ ଅନେକ ପ୍ରକାର ଅକଥନୀୟ ଅତ୍ୟାଚାର କରିବେ, ଅର୍ଥଦଣ୍ଡ ଦେବେ। ତେଣୁ ତୁମେ ଘରକୁ ଫେରିଯାଅ, ଫେରିଯାଅ। ଏହା ଶୁଣି ଗୋପୀମାନେ ଆକୁଳିତ ହୋଇ ଉଠିଛନ୍ତି। ହୃଦୟ ତାଙ୍କର ପୋଡ଼ିଯାଉଛି, ଆଖିରୁ ଧାର ଧାର ଭକ୍ତିର ଲୁହ ଆଜ୍ଞା ଝରି ଯାଉଛି। ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ତୁମେ ତ ଆମକୁ ଡକେଇ ମୁରଲୀରେ ଆମ ନାମ ସବୁ ଧରି ଡକେଇ ଆଣିଲ। ଆମେ ସ୍ୱାମୀ, ବନ୍ଧୁ, ତନୟ, ଶାଶୁ ଶ୍ୱଶୁର, ଗୃହ ଜଞ୍ଜାଳ ସବୁ ଛାଡ଼ିକି ଆସିକି ଯେତେବେଳେ ତୁମ ପାଖରେ ପହଞ୍ଚିଲୁ, ତୁମେ ଏତେବେଳେ ଆମକୁ ପର କରିଦେଉଛ, ଆମେ କ'ଣ କରିବୁ? ଏହା କହି ଭକ୍ତିର ଲୁହ ଗୁଡ଼ାଏ ବହିଯାଉଛି ଆଜ୍ଞା ଭକ୍ତବନ୍ଧୁ। ଗୋପାଙ୍ଗନାମାନଙ୍କର ତଳକୁ ମୁହଁ କରି ଆଖିରୁ ଭାବର ଲୁହ ଝରି ଯାଉଛି, କୁଚ ଯୁଗଳରେ ପଡ଼ିଯାଉଛି, ଭୂମିରେ ପଡ଼ୁଛି। ଆଖିର ଲୁହ, ଭକ୍ତିର ଲୁହ, ପ୍ରେମର ଲୁହ, ଗଙ୍ଗା ଜଳ ସବୁ ଝରି ଯାଉଛି ଆଖି କୋରଡ଼ ଦେଇ। ଗୋପାଙ୍ଗନା ମାନେ ପାଦ ନ କରେ ଭୂମି ବିଦାରଣ କରୁଛନ୍ତି, କ'ଣ କରିବେ କ'ଣ ନାହିଁ, ଭକ୍ତିର ଲୁହ ଝରି ଯାଉଛି। ତାପରେ ଆସନ୍ତୁ ଆଜି ପାଠ କରିବା ଶରତ ରାସ ଦ୍ୱିତୀୟ ଅଧ୍ୟାୟ ୫ମ ଶ୍ଳୋକ। ତାପରେ କ'ଣ ହେଇଛି ଭକ୍ତବନ୍ଧୁ, ଭାବର ସୁଅ କେଉଁଆଡ଼େ ଛୁଟୁଛି, ଆସନ୍ତୁ ଆରମ୍ଭ କରିବା ପ୍ରଥମରୁ। ଭକ୍ତବନ୍ଧୁ, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ସହକାରେ ଅନୁରୋଧ କରିବି, ବୋଲ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକବାର ଭକ୍ତବନ୍ଧୁ ଟିକେ ହରି ବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶରତ ରାସ ଦ୍ୱିତୀୟ ଅଧ୍ୟାୟ ୫ମ ଶ୍ଳୋକ। ହେ ନନ୍ଦ ନନ୍ଦନ ହରେ ଯଦୁବଂଶ ଚନ୍ଦ୍ର, ଜନାମି ତେ ହୃଦଗତେ କୁଳିଶଂ ଭବନ୍ତି। ଯେ କ୍ଷଂ ଯଥା ବିଧି ବସାତ ଗୃହକର୍ମ କୃତ୍ୱା ଅନ୍ତର୍ଗତେ ଦହତି ମାରଣ ବଂଶୀନାଦ। ଧୈର୍ଯ୍ୟ ହୋୟା ଗୋପୀ କହେ, ଶୁନ ହେ ନାଗର ରାଏ, ଏ ବଡ଼ାଇ ନିଷ୍ଠୁର ତୁମାର ହିଆ। ହେ କୃଷ୍ଣ, ତୁମର ହୃଦୟ କେଡ଼େ ନିଷ୍ଠୁର। ଆମକୁ ବଂଶୀ ସ୍ୱନରେ ଡକାଇ ଆଣି ଏତେବେଳେ ତୁମେ ଆମକୁ ପ୍ରଶ୍ନ ପରେ ପ୍ରଶ୍ନ ବାଣ ଫୁଟାଇ ଚାଲିଛ, ଯେଉଁ ପ୍ରଶ୍ନ ବାଣର ବାରୁଦ ନିଆଁରେ ଆମେ ସବୁ ଦଗ୍ଧୀଭୂତ ହୋଇଯାଉଛେ, ଆମର ହୃଦୟ ପୋଡ଼ିଯାଉଛି, ଜଳି ଯାଉଛି। ଏଇ ଦେଖିପାରୁଛ ଆମ ଆଖିରୁ କେମିତି ଲୋତକର ଧାର ଧାର ବହିଯାଉଛି।
ସେ ବାକ୍ୟ ବାଣ, ସେ ଚତୁରତାର ପ୍ରଶ୍ନ ବାଣ ଆଉ ଫୁଟାଅନି କୃଷ୍ଣ। ତୁମେ କ'ଣ କଲ ନା, ଧୈର୍ଯ୍ୟ ହୟା ଗୋପୀ କହେ ଏ ଶୁନ ହେ ନାଗର ରାୟ। ଆଖିରୁ ଧାର ଧାର ଲୁହ ଆଜ୍ଞା ବହିଯାଉଛି ଗୋପାଙ୍ଗନା ମାନଙ୍କର। ଧୈର୍ଯ୍ୟର ହୋଇପଡ଼ିଛନ୍ତି ଗୋପାଙ୍ଗନା। ଭକ୍ତିର ଲୁହ ଗଙ୍ଗା ଜଳ ଆଜି ଆଖି କୋରଡ଼ ବାଟ ଦେଇ କୁଚ ଯୁଗଳରେ ପଡ଼ୁଛି, ଭୂମିକୁ ଭିଜେଇ ଦଉଛି ଭକ୍ତିର ଲୁହ। ଗୋପାଙ୍ଗନା ମାନେ ହୃଦୟ ବିଦାରଣ ହେଇଛନ୍ତି, ହୃଦୟ ଆଜି ତାଙ୍କର ଭାଙ୍ଗି ଯାଇଛି। ଭଙ୍ଗା ହୃଦୟରେ ଅଶ୍ରୁ ଝରା ଲୁହରେ କୃଷ୍ଣକୁ କହୁଛନ୍ତି ଗୋପାଙ୍ଗନା ମାନେ, ଏ ଧୈର୍ଯ୍ୟ ହୟା ଗୋପୀ କହେ ଶୁନ ହେ ନାଗର ରାୟ, ବଡ଼ାଇ ନିଷ୍ଠୁର ତୁମାରିଆ, ଏ ଯେ ଯାହାର ରଙ୍ଗେ ରସେ ଥିଲୁ আমি ଗୃହବାସେ, ଏ ଯେ ଯାହାର ରଙ୍ଗବାସେ ଥିଲୁ আমি ଗୃହବାସେ, ମୁରଲୀ ଧ୍ୱଂସିଳ আমারিয়া হে ଶ୍ୟାମ ରାଏ, ଏ ମୁରଲୀ ଧ୍ୱଂସିଲ আমার হিয়া হে ଶ୍ୟାମ ରାୟ ହେ। ଆମେ ତ ଶାନ୍ତିରେ ଥିଲୁ, ଦୁଃଖ କଷ୍ଟରେ ସ୍ୱାମୀକି ଧରି, ପୁତ୍ରକୁ ଧରି, ଶାଶୁ ଶ୍ୱଶୁରକୁ ଧରି ଆମେ ସୁଖରେ ସଂସାର ଭିତରେ ଥିଲୁ। କାହିଁକି ତୁମେ ମୁରଲୀ ବଜାଇକି ଆମ ହୃଦୟକୁ ଧ୍ୱଂସ କରିଦେଲ, ଆମ ହୃଦୟ ଭିତରେ ନିଆଁ ଲଗେଇଦେଲ, ବିରହ ବେଦନାର ନିଆଁ ଲଗେଇଦେଲ? ଏ ଶୁଣ ରାଜନ ତୋଷ ମନ, ଏ ଗୋପୀ ଗୋବିନ୍ଦ ଲୀଳାମାନ, ଅଧୈର୍ଯ୍ୟ ହୋଇ ଗୋପୀଗଣ କହନ୍ତି କାରୁଣ୍ୟ ବଚନ। ଏ ଶୁଣ ହେ ଦେବ ଦାମୋଦର, ଏଡ଼େ ନିଷ୍ଠୁର ହିଆ ତୋର, କି ଦୋଷ କଲୁ ତୋର ପାଦେ, ଏତେ ଗଞ୍ଜଣା କେଉଁ ବାଦେ? ହେ ପ୍ରଭୁ ଲୀଳାମୟ ଶ୍ରୀକୃଷ୍ଣ, କେଉଁ ଦୋଷ ଆମେ କଲୁ ଯେ ଆମକୁ ଏଡ଼େ ବଡ଼ ତୁମେ ଶାସ୍ତି ଦେବାକୁ ଯାଉଛ? ଏ ଶ୍ରୀକୃଷ୍ଣ ବଚନ ଶ୍ରବଣ କରି ସକଳ ଗୋଇ, ଏ ଚକିତ ହୋଇଣ ସ୍ତକିତେ ବୁଦ୍ଧି ଦିଶଇ ନାହିଁ। ଏ ଦମ୍ଭ ହୋଇ ଖମ୍ବ ପରାଏ ଗୋପୀ କହନ୍ତି ବାଣୀ, ଏ କାହାଠାରୁ ଏହା ଶିଖିଲ ତୁମ୍ଭେ ମୁରଲୀ ପାଣି? ଏ ହଟିଆ ନାଗର ଘଣ୍ଟିଆ ପଣ କାହୁଁ ଶିଖିଲ? ଏ ମୁରଲୀ ଲଗାଇ ମୁରଲୀ ନାଦେ ଘେନି ଆସିଲ। ଏ କଠୋର କରିଣ ନିଷ୍ଠୁର ଭାଷା କହ କି ପାଇଁ? ଏ କାତର ହୋଇଲୁ ମାତାର ତୁମ୍ଭ ଉତ୍ତର ପାଇ। ଏ ନାଗର ବୋଲଇ ନାଗରୀ ଗଣ ଦେଖି ଡରିଲ, ପଥର ପରାଏ ଉତ୍ତର ପ୍ରଭୁ କେତେ କହିଲ। ଏ ପୁତନା ପରାଣ ଶୋଷନା ତୁମ୍ଭେ ହେଲ କି ଭାଇ? ଘର ଛାଡ଼ି ଘୋର ବନକୁ ଆସୁ ତୁମରି ପାଇଁ। ଆମ୍ଭକୁ କରୁଛୁ ଏତେ ନିରାଶ, ଆମ୍ଭକୁ କରୁଛୁ ଏତେ ନିରାଶ, ଆଉ କାହିଁ ପାଇଁ ନାଗର ବେଶ? ଆମ୍ଭକୁ କରୁଛୁ ଏତେ ନିରାଶ, ଆମ୍ଭକୁ କରୁଛ ଏତେ ନିରାଶ, ଆଉ କାହିଁ ପାଇଁ ନାଗର ବେଶ? କ'ଣ ପାଇଁ ଆଉ ତୁମେ ନାଗର ବେଶ ହେଉଛ ପ୍ରଭୁ? ଯେଉଁ ଗୋପାଙ୍ଗନା ମାନଙ୍କୁ ମୁରଲୀ ବଜାଇ ଗୋଟି ଗୋଟି ନାମ ଧରି ଡାକିଲ, ଆମେ ଆସିକି ସ୍ୱାମୀ ଛାଡ଼ି, ପୁତ୍ରକୁ ଛାଡ଼ି, ଗୃହ ସଂସାର ଛାଡ଼ି, ଶାଶୁ ଶ୍ୱଶୁର ଛାଡ଼ି ତୁମ ପାଦ ତଳେ ଆଜି ସମର୍ପଣ ହେଇଗଲୁ। ଏତେବେଳେ ତୁମେ ପୁଣି ଆମକୁ ପାଲଟା ପ୍ରଶ୍ନ ପଚାରୁଛ, କୁଆଡ଼େ ଆସିଛ, କାହିଁକି ଆସିଛ, କେମିତି ଆସିଲ, କାହିଁକି ଆସିଲ? କଳଙ୍କ ଲାଗିଯିବ, କଂସରାଜା ଜାଣିଲେ ତୁମକୁ ଦଣ୍ଡ ବିହି କରିବେ। ସବୁ ଜାଣିକି ପୁଣି କାହିଁକି ଏ ପ୍ରଶ୍ନ ପଚାରୁଛ ପ୍ରଭୁ? ତୁମରି ଏ ନଟବର ବସ ଦେଖିବା ପାଇଁ, ତୁମରି ରାସଲୀଳାରେ ରସାୟିତ ହେବା ପାଇଁ, ତୁମ ରାସରସର ଅମୃତ ପାନ କରିବା ପାଇଁ, ତୁମ ବଂଶୀ ସ୍ୱନରେ ପାଗଳ ହୋଇ ଆମେ ଗୋପାଙ୍ଗନା ମାନେ ଧାଇଁ ଆସିଛୁ ପ୍ରଭୁ। ତୁମେ ଏତେବେଳେ ଆଉ କପଟ କରନି, ସେ ଚତୁରତାର ପ୍ରଶ୍ନ ଆଉ ପଚାରନି। ନୋହୁ ପୁତନା ରାଖ୍ୟା ଶୁଣି, ଏ ପ୍ରାଣ ଶୋଷିବୁ ଶିର ଝୁଣି, ଆମ୍ଭେ ତ ନହୁ ତୋ ବଇରି, କି ପାଇଁ କଲୁ ଏତେ ସରି? ଏ ଆମ୍ଭ ଆମ୍ଭରେ ଆମ୍ଭେ ଥିଲୁ, ମୁରଲୀ ସୋନେ ଅଣାଇଲୁ, ଏବେ ତୁ କହୁ ଅଛୁ ଯାହା, ଦୈବ ସହିବ କି ତାହା?
ଛାଡ଼ିଲୁ ପତି ଗୃହ ଆସ, ତୋ ପାଦେ ପଡ଼ି ଗଲୁ ନାଶ। ଆମ୍ଭେ ଅବଳା ହୁଡ଼ି ମଲୁ, ତୋ ମାୟା ଜାଣି ନ ପାରିଲୁ, ଏବେ ତୋ ପାଦେ ଦାସୀ କର, ପୁତନା ପ୍ରାୟ ପଛେ ମାର। ଏ ପୂର୍ବେ ତ କରି ନିୟମ, ପୂର୍ଣ୍ଣ କରିବୁ ତୁମ୍ଭ କାମ। ଏ ସେ କାଳୁ ଅଛୁ ଆଶ୍ରା କରି, ଆଶା ନ ଛେଦ ନରହରି। ଆମ୍ଭର ସାକ୍ଷ୍ୟ ବଂଶୀଧର, କିମ୍ବା ପାଶରୁ ଦାମୋଦର। ହେ ଦାମୋଦର, ତୁମେ ପରା ଆମକୁ କଥା ଦେଇଛ, ଆମର ମନବାଞ୍ଛା ତୁମେ ପୂର୍ଣ୍ଣ କରିବ। ଏତେବେଳେ ତୁମେ ଆମକୁ ଆଉ ଇଏ ପାଲଟା ପ୍ରଶ୍ନ ନ ପଚାରି ଆମର ମନବାଞ୍ଛା ପୂର୍ଣ୍ଣ କର। ଏ ନକର କୂଳ, ଏ ନକର କୂଳେ ହରବର ହେ ନଟବର। ଗୋପାଙ୍ଗନା ମାନେ ଆଜ୍ଞା ହସ୍ତ ଯୋଡ଼ି ଭଗବାନଙ୍କ ପାଦ ପଦ୍ମରେ ବିନତି କରି ଜଣାଉଛନ୍ତି, ହେ ରାସ ରସରାଜ ଶ୍ରୀକୃଷ୍ଣ, ହେ ଭକ୍ତ ଭାବ ବିନୋଦିଆ, ହେ କରୁଣା ସାଗର ଦୟା ସାଗର ପ୍ରଭୁ, ଆମକୁ ଏତେବେଳେ ତୁ ଆଉ ନିରାଶ କର ନାହିଁ। ସବୁ ଗୋପୀମାନେ ଆଜ୍ଞା ଭଗବାନଙ୍କ ପାଦ ପଦ୍ମରେ ଆଜି ପଡ଼ିଯାଇ ଅଳି କରୁଛନ୍ତି ପ୍ରିୟ ପୁରୁଷଙ୍କ ପାଖରେ, ପରମପିତାଙ୍କ ପାଖରେ। ଭକ୍ତ ଭଗବାନଙ୍କ ପାଖରେ ଅଳି କରୁଛି। ଭଗବାନ ଭକ୍ତଙ୍କର ଭକ୍ତିକୁ ପରୀକ୍ଷା କରିବାକୁ ଯାଇ ଚତୁରତାର ସହ ପ୍ରଶ୍ନ ପଚାରୁଛନ୍ତି। ଭକ୍ତଟି ଆଜ୍ଞା ବୁଝିପାରୁନାହିଁ। ଭକ୍ତ ଭାବରେ ବିଭୋର ହୋଇ କହୁଛି, ହେ ପ୍ରଭୁ, ଆମକୁ ଟିକେ ଦୟା କରନ୍ତୁ, ଆପଣଙ୍କ କଥା ଆପଣ ରକ୍ଷା କରନ୍ତୁ। ସର୍ବଗୋଇମାନେ ଏକତ୍ରିତ ହୋଇ ଭଗବାନଙ୍କୁ ବିନତି କରୁଛନ୍ତି। ଏ ନକର କୂଳେ ହରବର ହେ ନଟବର, ନକର କୂଳେ ହରବର ହେ, ଏ ଡାକି ମୁରଲି ସୋନେ ଆଣିଏ ଘୋର ବନେ, ଡାକି ମୁରଲି ସୋନେ ଆଣିଏ ଘୋର ବନେ, ଉଚିତ ଅଟେ କି ନିଟୁର ହେ ନଟବର, ନକର କୂଳେ ହରବର ହେ ନଟବର। ଏ ବେଣୁ ଛୁଇଁ ନିୟମ କରିଅଛ ଯା ଶ୍ୟାମ, ବେଣୁ ଛୁଇଁ ନିୟମ କରିଅଛ ଯା ଶ୍ୟାମ, ଏବେ ହେ ଲତା ମାନସର, ଏବେ ହେ ଯତା ମାନସର ହେ ନଟବର, ନକର କୂଳେ ହରବର ହେ ନଟବର। ଏ କେତେ ରଙ୍ଗେ କପଟ ଜାଣ ହେ ନନ୍ଦ ଚାଟ, କେତେ ରଙ୍ଗେ କପଟ ଜାଣ ହେ ନନ୍ଦ ଚାଟ, ହଟା ନ କର ବେଣୁଧର ନଟବର, ନକର କୂଳେ ହରବର ହେ ନଟବର। ଏ ତବ ପୟରେ ଆସ କର ହେ ପୀତବାସ, ଏ ତବ ପୟରେ ଆସ କରି ହେ ପୀତବାସ, ତେଜିଲୁ ସୁତ ଘର ବର ହେ ନଟବର, ନକର କୂଳେ ହରବର ହେ ନଟବର। ଚରଣ ଦାସୀ କରି ଆହେ ମୁରଲୀ ଧାରୀ, ଏ ଚରଣ ଦାସୀ କରି ଆହେ ମୁରଲୀ ଧାରୀ, ଏତିକି ମାଗୁଣି ଆମ୍ଭର ହେ ନଟବର, ନକର କୂଳେ ହରବର ହେ ନଟବର। ନକର କୂଳ ହରବର ହେ ନଟବର, ନକର କୂଳେ ହରବର ହେ ନଟବର। 6 ନମ୍ବର ଶ୍ଳୋକ ଭକ୍ତବନ୍ଧୁ। ସୁକେଶି ମଧୁରଂ ଭାସଂ ଶ୍ରୁତ୍ୱା ଚ ମଧୁସୂଦନଃ ପ୍ରବେଶଂ ଯୁବତୀ ମଧ୍ୟେ ମୁରଲୀବାଦନଂ ତତଃ। ହେ ଗୋପିକା ବିନୟ ବାଣୀ ଶୁନିଆ ମୁରଲୀ ବାଣୀ ହେ, ତାୟର ମଧ୍ୟେ ହଇଲ ପ୍ରବେଶ। ଆସ ଆସ ଗୋପୀଗଣ ଜାନିତେ ତୁମାର ମନ, କହିଲା ମନିରାସ ବଚନ ଗୋ ଆଗୋ ସହି ଗୋ। ହେ କହିଲା ମନିରାସ ବଚନ ଗୋ ଆଗୋ ସହି ଗୋ। ହେ ଗୋପାଙ୍ଗନା ମାନେ, କୃଷ୍ଣ କହୁଛନ୍ତି, ହେ ଗୋପାଙ୍ଗନା ମାନେ, ଆଉ କାନ୍ଦନି କାନ୍ଦନି, ଧୈର୍ଯ୍ୟ ଧର ଧୈର୍ଯ୍ୟ ଧର। ଆରେ ମୁଁ ତମକୁ କଥା ଦେଇଛି, କଥା ଆଜି ରକ୍ଷା କରିବି, ତୁମର ମନୋବାଞ୍ଛା ଆଜି ପୂର୍ଣ୍ଣ କରିବି।
ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ଆଦିମୂଳ, ଏ ଗୋପୀଙ୍କ ମଧ୍ୟେ ଯାଇ ମିଳି ବୋଲନ୍ତି ଶୁଣ ଗୋପବାଳୀ, ଏ ଜାଣିବା ପାଇଁ ତୁମ୍ଭ ମନ କହିଲୁ ନିଷ୍ଠୁର ବଚନ। ଭଗବାନ ଶ୍ରୀକୃଷ୍ଣ, ରସରାଜ ଶ୍ରୀକୃଷ୍ଣ ଗୋପୀମାନଙ୍କର ଭକ୍ତି ପରୀକ୍ଷା କରିଦେଲେ ଏବଂ ଜାଣିଲେ ଶେଷରେ ଗୋପୀମାନେ ତାଙ୍କର ଅତୁଟ ଭକ୍ତିରୁ ବାହାରୁ ନାହାନ୍ତି। ଭକ୍ତି ପରୀକ୍ଷା ଆଜ୍ଞା ହେଇଗଲା, ଭକ୍ତିରେ ପାସ୍ କରିଗଲେ ଗୋପାଙ୍ଗନା ମାନେ। ତାପରେ ଦାମୋଦର ଆଜ୍ଞା ପ୍ରସନ୍ନ ହେଇଗଲେ, କହିଲେ ହେ ଗୋପୀମାନେ ଆଉ କାନ୍ଦନି କାନ୍ଦନି କାନ୍ଦନି, ଆରେ ମୁଁ ତୁମକୁ ବଂଶୀ ଛୁଇଁକି ପରା ଶପଥ କରିଛି ତୁମର ମନବାଞ୍ଛା ପୂର୍ଣ୍ଣ କରିବି। ଆସ ଆସ, ମୁଁ ତୁମର ମନ ଜାଣିବା ପାଇଁ ଏଇ ଚତୁରତାର ସହିତ ପ୍ରଶ୍ନ ଗୁଡ଼ିଏ ପଚାରୁଥିଲି। ଏ ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ଆଦିମୂଳ, ଗୋପୀଙ୍କ ମଧ୍ୟେ ଯାଇ ମିଳି ବୋଲନ୍ତି ଶୁଣ ଗୋପବାଳୀ, ଏ ଜାଣିବା ପାଇଁ ତୁମ୍ଭ ମନ କହିଲୁ ନିଷ୍ଠୁର ବଚନ। ଏ ତୁମ୍ଭେ ମୋ ଗଳା ରତ୍ନମାଳା, ତୁମ୍ଭରି ପାଇଁ ରାସଲୀଳା, ତୁମ୍ଭରି ପାଇଁ ନିତ୍ୟଧାମ, ଛାଡ଼ିଣ ଗୋପରେ ଜନମ, ତୁମ୍ଭରି ପାଇଁ ମର୍ତ୍ତ୍ୟପୁରେ ଜନ୍ମିଲି ନନ୍ଦର ମନ୍ଦିରେ, ତୁମ୍ଭର ସ୍ନେହର ପାଶେ ବନ୍ଧା ହୋଇଛୁ ପ୍ରେମ ବସେ। ଏ ତୁମ୍ଭ କାମନା ପୂର୍ଣ୍ଣ କରି ତେବେ ମୁଁ ଯିବି ନିଜ ପୁରୀ, ଏବେ ତୁମ୍ଭର ସ୍ନେହ ଘେନି ଅରଣ୍ୟେ ଗଲି ବେଣୁ ଧ୍ୱନି, ମନରୁ ଛାଡ଼ି ଦୁଃଖ ଭାର ଆସ ଗୋ କରିବା ବିହାର। ହେ ସଖୀମାନେ, ହେ ଗୋପାଙ୍ଗନା ମାନେ, ହେ ମୋର ପ୍ରିୟ ଭକ୍ତମାନେ, ତୁମେ ଆଉ କାନ୍ଦନି କାନ୍ଦନି। ତୁମର ମନ ଜାଣିବା ପାଇଁ ମୁଁ ତୁମକୁ ପରୀକ୍ଷା କରୁଥିଲି, ଯେଉଁ ପରୀକ୍ଷାରେ ତୁମେ ପାସ୍ କରିଯାଇଛ, ଉତ୍ତୀର୍ଣ୍ଣ ହୋଇଯାଇଛ। ଆଜି ମୁଁ ତୁମର ମନବାଞ୍ଛା ପୂର୍ଣ୍ଣ କରିବି। ଆରେ ତୁମରି ମାନଙ୍କ ପାଇଁ ପରା ମୁଁ ଗୋପରେ ଜନ୍ମ ଲାଭ କରିଛି, ତୁମରି ମାନଙ୍କ ପାଇଁ ପରା ମୁଁ ନନ୍ଦ ରାଜାର ପୁତ୍ର ଭାବରେ ଜନ୍ମଗ୍ରହଣ କରିଛି, ଯଶୋଦା ମାତାର ପୁତ୍ର ଭାବରେ ଜନ୍ମଗ୍ରହଣ କରିଛି। ତୁମରି ଗୋପୀମାନଙ୍କର ମନକୁ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ମର୍ତ୍ତ୍ୟକୁ ଆସିଛି, ଏ ଶ୍ରୀକୃଷ୍ଣ ଅବତାର ନେଇଛି। ତେଣୁ ତୁମେ ଆଉ ମନ କଷ୍ଟ କର ନାହିଁ, ଆସ ରାସଲୀଳା ଆରମ୍ଭ କରିବା। ଭକ୍ତବନ୍ଧୁ, ଆଜି ଏହି ଭାଗକୁ ଆମେ ଏଇଠାରେ ସମାପ୍ତ କରିବା। ରାସ କରିବା ପାଇଁ ତ ବର୍ତ୍ତମାନ ରସରାଜ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଆମନ୍ତ୍ରଣ କରିଦେଲେ। ତାପରେ ଆମେ ଆରମ୍ଭ କରିବା ସପ୍ତମ ଶ୍ଳୋକ ଆଗାମୀ ଅଧ୍ୟାୟରେ। ଭକ୍ତବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀର ଏଇ ଓଡ଼ିଆ ପୁରାଣ ପୃଥିବୀ ଚ୍ୟାନେଲକୁ ଯେଉଁ ଭକ୍ତବନ୍ଧୁମାନେ ନୂଆ କରି ଆସିଥିବେ, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ଅତୀବ ମୂଲ୍ୟବାନ ମତାମତ ଗୁଡ଼ିଏ ଯେମିତି ହେଲେ ଦେବେ। ତେଣୁ ଭକ୍ତବନ୍ଧୁ, ଶେଷରେ ଆପଣଙ୍କ ପଦପଙ୍କଜରେ ମଥାନତ ଭୂମିଷ୍ଠ ପ୍ରଣାମ ଜଣାଇ ଏ ଅଧମ ଆଜିର ଏ ଶୁଦ୍ଧଭୂତ ଶରତ ରାସର ପୂତ ପବିତ୍ର ପରିସରକୁ ଏଇଠାରେ ସାଙ୍ଗ କରୁଛି। ରହିଲେ ଭକ୍ତବନ୍ଧୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଓମ୍ ନମଃ ଭଗବତେ ବାସୁଦେବାୟ।